ନମସ୍କାର, ମୁଁ ବହୁତ ଗର୍ବିତ, ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି। ଆଉ ମୋଦିଜୀଙ୍କ ଆଦର୍ଶ, ଶ୍ରୀଯୁକ୍ତ ମନମୋହନ ସାମଲ, ମୋହନ ଚରଣ ମାଝୀଙ୍କ ଆଦର୍ଶରେ ମୁଁ କିଛି ଆଗକୁ କାମ କରିବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ ରହି ମୁଁ ଜଣେ ସମାଜସେବୀ ମଧ୍ୟ, ମହିଳା ଉଦ୍ୟୋଗପତି। ୟୁଥମାନଙ୍କୁ ଏବେ ଏନକରେଜ୍ କରାଉଛନ୍ତି ବିଜେପି ସରକାର, ତ ମୁଁ ସେଇଥିପାଇଁ ଗୋଟେ ଷ୍ଟେପ୍ ନେଲି କି ମୁଁ ପଲିଟିକ୍ସରେ ଆସିବି ବୋଲି।
ମୁଁ ବହୁତ ଉତ୍ସାହିତ ସହିତ ମୁଁ ଏଠି ଆସିଛି ଆଜି। ସୋ ଲାଷ୍ଟ 25 ଇୟର୍ସ ହେଲା ମୁଁ ରୋଟରୀ କ୍ଲବରେ ମୁଁ ସେବା କରିକି ଆସୁଛି। ବର୍ତ୍ତମାନ ଏବେ ଏ ମୋତେ ସୁଯୋଗ ମିଳିଛି ବର୍ତ୍ତମାନ ଏବେ ତ ଭାରତୀୟ ଜନତା ପାର୍ଟିରେ ମୋତେ ମିଶିବାକୁ। ସୋ ମୁଁ ବହୁତ ଉତ୍ସାହିତ ଆଣ୍ଡ ବହୁତ ମୁଁ ଖୁସି। ଏରିଆରେ ଯାହା ବରଂ ଭୁବନେଶ୍ୱର ଏରିଆରେ ଯାହା ବି 120 ଜଣ ଆସିଛନ୍ତି, ମିଶିଛନ୍ତି ଏଠି। ଆଗକୁ କାର୍ଯ୍ୟକର୍ତ୍ତା ହିସାବରେ ଯାହା ବି କାମ ପଡ଼ିବ ମୁଁ କରିବି। ଆଉ ଯାହା ବି ଉନ୍ନତି ହେବ ଆମର ଯେଉଁ ବିଜେପି ଆଣ୍ଡ ଆମର ଭୁବନେଶ୍ୱର ମଣ୍ଡଳ ଭିତରେ ଯାହା ବି କରିବି।